ଦେଶରେ ବ୍ୟାପୁଛି ସେରୋଟାଇପ-୨ ଡେଙ୍ଗୁ। ଏଥିଲାଗି ସତର୍କ ରହିବା ଲାଗି ଓଡ଼ିଶା ସମେତ 11ଟି ରାଜ୍ୟକୁ ପରାମର୍ଶ ଦେଇଛି କେନ୍ଦ୍ର। ଅନ୍ୟ ରାଜ୍ୟଗୁଡ଼ିକ ହେଲା ଆନ୍ଧ୍ରପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡୁ ଏବଂ ତେଲେଙ୍ଗାନା। ଏହି ରୋଗର ନିୟନ୍ତ୍ରଣ ଲାଗି ପଦକ୍ଷେପ ନେବା ସହ ଅନ୍ୟାନ୍ୟ ରୋଗ ପ୍ରତି ସତର୍କ ରହିବା ଲାଗି କୁହାଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, 11ଟି ରାଜ୍ୟରେ ସେରୋଟାଇପ-୨ ଡେଙ୍ଗୁ ବ୍ୟାପୁଛି। ଅଧିକରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ ହେବା ସହ ଏହା ନିଜର କାୟା ବିସ୍ତାର କରିବାରେ ଲାଗିଛି। ଆଗୁଆ ନିରୂପଣ ବ୍ୟବସ୍ଥା, ଜ୍ୱରର ମୁକାବିଲା ଲାଗି ହେଲ୍ପଲାଇନ୍, ଅଧିକ ଟେଷ୍ଟିଂ କିଟ୍ ରଖିବା, ଲାର୍ଭା ମରିପାରୁଥିବା କୀଟନାଶକ ଏବଂ ପର୍ଯ୍ୟାପ୍ତ ଔଷଧ ରଖିବା ଲାଗି ପରାମର୍ଶ ଦିଆଯାଇଛି। ଏହାସହ ତୁରନ୍ତ ମୁକାବିଲା ପଦକ୍ଷେପ ନେବା ଲାଗି ରାପିଡ୍ ରେସ୍ପନ୍ସ ଟିମ୍ ସଜାଗ ରଖିବା ଲାଗି କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ଏହାସହ ଲୋକମାନଙ୍କୁ ସଚେତନ କରିବା ଲାଗି ପରାମର୍ଶ ଦିଆଯାଇଛି। ବିଭିନ୍ନ ରାଜ୍ୟର ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରମୁଖ ତେବେ ଶାସନ ସଚିବ, ପୌର ନିଗମ, ଜିଲ୍ଲାପାଳ, ବରିଷ୍ଠ ଅଧିକାରୀମାନଙ୍କୁ ସତର୍କ ରହିବା ଲାଗି କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା ପରାମର୍ଶ ଦେଇଛନ୍ତି।
ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡଃ ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଡଃ ଚୌଧୁରୀ, ଆପଣଙ୍କୁ ସ୍ୱାଗତ ନନ୍ଦିଘୋଷ ଟିଭିକୁ। ଏବେ ଯୋଉ କୁହାଯାଉଛି କି କାୟା ମେଲାଉଛି ସେରୋଟାଇପ-୨ ଡେଙ୍ଗୁ, ୟାର ଭୟାବହତା ଯେତିକି ମାତ୍ରାରେ ବର୍ତ୍ତମାନ ବ୍ୟାପିଲାଣି, ଯେତିକି ରାଜ୍ୟକୁ ସତର୍କତା ଜାରି କରାଯାଇଛି ତା ଭିତରେ ଓଡ଼ିଶା ମଧ୍ୟ ସାମିଲ ଅଛି। କେତେ ସତର୍କ ରହିବା ଦରକାର, କିଭଳି ଭାବରେ ନିଜକୁ ଏଠାରୁ ବା ଏଇ ଡେଙ୍ଗୁରୁ ଦୂରେଇ ରଖିବେ ସାଧାରଣ ଲୋକେ?
ଦେଖନ୍ତୁ, ଏ ଯୋଉ ଡେଙ୍ଗୁ ସେରୋଟାଇପ କଥା ଆମେ କହୁଛେ, ମୁଖ୍ୟତଃ ଚାରି ପ୍ରକାର ଡେଙ୍ଗୁ ସେରୋଟାଇପ ଥାଏ, ଯୋଉଥିରେ କି ସେରୋଟାଇପ-୨ ଏଇଟା ମୋଷ୍ଟଲି ଇଣ୍ଡିଆରେ ବହୁତ ଏଇଟା କମନ ଏବଂ ଏଇଟା ଟିକେ ଅଧିକା ସିଭିୟର ରୋଗ କରେ, ଯୋଉଟା ଆମେ ଡେଙ୍ଗୁ ଫିଭର ପରେ ଗୋଟେ ଡେଙ୍ଗୁ ହେମୋରେଜିକ ଫିଭର କିମ୍ବା ଯୋଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମ, ଯୋଉଥିରେ ଲୋକମାନଙ୍କ ବ୍ଲଡ ପ୍ରେସର କମିଯାଏ, ବିଭିନ୍ନ ଜାଗାରେ ବ୍ଲିଡିଂ ହବା ଆରମ୍ଭ ହୁଏ। ତ ଯୋଉ ମଲ୍ଟିପଲ କମ୍ପ୍ଲିକେସନ ରହିଛି, ଏଇଟା ଆମେ ସିଭିୟର ଡେଙ୍ଗୁ କହୁ। ଏଇଟା ଟିକେ ଡେଙ୍ଗୁ ସେରୋଟାଇପ-୨ ରେ ବେଶୀ କମନ ଏବଂ ଦୁର୍ଭାଗ୍ୟବଶତଃ ଏଇଟା ଇଣ୍ଡିଆରେ 1, 3, 4 ଅପେକ୍ଷା ଏଇଟା ବେଶୀ ଅଧିକା ଦେଖାଦଉଛି। ଏବଂ ଯାହା ଆଜି କେନ୍ଦ୍ର ସରକାର 11ଟି ରାଜ୍ୟକୁ ସତର୍କ କରିଛନ୍ତି, ଯେହେତୁ ଧୀରେ ଧୀରେ ଡେଙ୍ଗୁ ସଂଖ୍ୟା ବୃଦ୍ଧି ପାଉଛି, ତ ଏଇଟା ନିହାତି ଗୋଟେ ଚିନ୍ତାର ବିଷୟ। ଏବଂ ଆମେ ଜାଣିଛେ ଏଇ ଯୋଉ ବର୍ଷା ଋତୁଟା, ବର୍ଷା ସିଜନଟା ଗୋଟେ ଡେଙ୍ଗୁ ବ୍ୟାପିବାର ଗୋଟେ ମୁଖ୍ୟ ଜାଗା। କାହିଁକିନା ଏଠି ଯେତେବେଳେ ପାଣି, ଆମେ ଜାଣିଛେ ଡେଙ୍ଗୁ ଯେତେବେଳେ ଗୋଟେ ପାଣି ବେଶୀ ଦିନ ଜମିକି ରହୁଛି, କିମ୍ବା ଯୋଉଠି ଘର ଭିତରେ ଆପଣ କୁହନ୍ତୁ, ଆପଣଙ୍କର କୁଲରରେ କୁହନ୍ତୁ, କିମ୍ବା ଗୋଟେ ମାଠିଆ ପାତ୍ରରେ ଯେତେ ପାଣି ଜମା ହେଇଯାଉଛି, ବାହାରେ ଟାୟାରରେ ହଉ କିମ୍ବା ଛୋଟ ଛୋଟ ଜାଗାରେ ରାସ୍ତାରେ ପାଣି ଜମା ହେଇ ରହିଲେ, ସେଠୁ ଯୋଉ ଡେଙ୍ଗୁ ଭାଇରସ, ଯୋଉଟା କି ଆମେ କହୁ ମସ୍କିଟୋକୁ ପ୍ରଥମେ ଆଫେକ୍ଟ କରେ, ଏଡିସ୍ ମସ୍କିଟୋ, ସେମାନେ ସେଠି ତାଙ୍କର ଅଣ୍ଡା ଦିଅନ୍ତି କିମ୍ବା ବଂଶ ବିସ୍ତାର କରନ୍ତି। ଏଇ ସବୁ ଜାଗା ତାଙ୍କର ବଂଶ ବିସ୍ତାର ପାଇଁ ସୁଇଟେବୁଲ ଜାଗା। ତେଣୁ ସେଠି ବଂଶ ବିସ୍ତାର ହବା ଦ୍ୱାରା ଧୀରେ ଧୀରେ ମଶାଙ୍କର ସ୍ପ୍ରେଡ ହେଇଥାଏ ଏବଂ ଡେଙ୍ଗୁ ସଂକ୍ରମଣ ବୃଦ୍ଧି ପାଇଥାଏ। ତେଣୁ ପ୍ରଥମେ ଏଇ ଯୋଉ ମସ୍କିଟୋ ବ୍ରିଡିଂ ସାଇଟ୍ ଅଛି, ଏଗୁଡାକୁ ଆମକୁ ଆଗେ ସଫା କରିବାକୁ ପଡିବ, ନଷ୍ଟ କରିବାକୁ ପଡିବ। କାରଣ ଡେଙ୍ଗୁ ଭାଇରସ କେବେ ଗୋଟେ ମଣିଷକୁ ଡାଇରେକ୍ଟ ସଂକ୍ରମିତ କରିନଥାଏ, ଗୋଟେ ମଶା କାମୁଡିବା ଦ୍ୱାରା ହିଁ ବ୍ୟାପିଥାଏ। ତେଣୁ ଏଇ ସବୁ ବର୍ଷା ଦିନରେ ବି ଆପଣ ଦେଖନ୍ତୁ, ଆପଣ ଓଡିଶା କଥା କୁହନ୍ତୁ, ଯେମିତି ବର୍ଷା କଣ୍ଟିନ୍ୟୁ ଲାଗି ରହିଛି।
ଡକ୍ଟର ଚୌଧୁରୀ, ଏବେ ମଧ୍ୟ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଡେଙ୍ଗୁ ମଶାଙ୍କର ବଂଶ ବୃଦ୍ଧି ହେବା ସ୍ୱଭାବତଃ ଅଧିକ ମଧ୍ୟ ଏହି ସମୟରେ ହେବ, କିନ୍ତୁ ସେରୋଟାଇପ-୨ ଡେଙ୍ଗୁ ଯେଉଁ କଥା ଆମେ କହୁଛେ, ତାର ଲକ୍ଷଣ, ତାର ଯେଉଁ କେତେ ବିପଦ, ସେ ନେଇ କେମିତି ସୂଚନା ରହୁଛି? ପୂର୍ବରୁ ଯେଉଁଭଳି ଡେଙ୍ଗୁ ହେଉଥିଲା, ଯେମିତି ଲକ୍ଷଣ ରହୁଥିଲା, ଯେତିକି ବିପଦପୂର୍ଣ୍ଣ ଥିଲା, ସେଇଭଳି ନା ସେରୋଟାଇପ-୨ ଡେଙ୍ଗୁ କିଛି ଅଲଗା?
ସେରୋଟାଇପ-୨ ଡେଙ୍ଗୁ ସେଇଭଳିଆ ସିମ୍ପଟମ୍ସ ଆସେ, କିନ୍ତୁ ସିମ୍ପଟମ୍ସଟା ଅଧିକା ସିଭିୟର ହୁଏ। ଯେମିତିକି ଆପଣ ସେରୋଟାଇପ-୧ କଥା କୁହନ୍ତୁ, ଜ୍ୱର ହବା କିମ୍ବା ସ୍କିନ୍ ରାସେସ୍ ହବା, ଚମରେ ଦାଗ ପଡିବା, ଜଏଣ୍ଟ ପେନ୍ ହବା, ଏସବୁ ଜିନିଷ ପ୍ରାୟତଃ ସବୁ ଡେଙ୍ଗୁରେ କମନ। କିନ୍ତୁ ଆମେ ଯୋଉ କହୁ ଯେତେବେଳେ ପ୍ଲେଟଲେଟ କମିଯାଏ, ଯୋଉଟା ମାନେ ବ୍ଲଡ ଗୋଟେ ପାରାମିଟର, ଯୋଉଟା କି ବ୍ଲିଡିଂ ଜିନିଷକୁ ବାଲାନ୍ସ କରିକି ରଖେ। ତେଣୁ ଡେଙ୍ଗୁ ସେରୋଟାଇପ-୨ ରେ ପ୍ଲେଟଲେଟଟା ବହୁତ ଶୀଘ୍ର କମିଯାଏ। ଯଦି ମୁଁ କହିବି ସେରୋଟାଇପ-୧ ରେ ଆପଣଙ୍କୁ ମିନିମମ୍ 4ରୁ 5 ଦିନ ଲାଗେ, ସେରୋଟାଇପ-୨ ରେ ଦିନେ 2 ଦିନ ଭିତରେ ବି ଆପଣଙ୍କ ପ୍ଲେଟଲେଟ କମି ଯାଇପାରେ। ତେଣୁ ତା ପାଇଁ ସତର୍କ ହେବା ଦରକାର। ଯଦି ଆପଣଙ୍କ ପ୍ଲେଟଲେଟ କାଉଣ୍ଟ କମିଲା, ନିହାତି ଭାବରେ ଦେହର ବିଭିନ୍ନ ଜାଗାରେ, ଆପଣ ମୁହଁରୁ କୁହନ୍ତୁ, ନାକରୁ, ପେଟ ଭିତରୁ ଏବଂ କିଡନୀରୁ, ହାର୍ଟରୁ, ବିଭିନ୍ନ ଜାଗାରେ ବ୍ଲିଡିଂ ହବା ଆରମ୍ଭ ହୁଏ ଏବଂ ବହୁତ ପେସେଣ୍ଟ ମାନେ ବି ବ୍ରେନ୍ ବ୍ଲିଡିଂ ଆଫେକ୍ଟେଡ ହୁଅନ୍ତି, ବ୍ରେନ୍ ହେମୋରେଜ ହୁଏ ଏବଂ ବହୁତ ସିରିୟସ ହୁଅନ୍ତି। ତେଣୁ ଯୋଉ ବ୍ଲିଡିଂ ମାନିଫେଷ୍ଟେସନ ଏବଂ ଯୋଉମାନଙ୍କ ବିପି ବହୁତ କମିଯାଏ, ଯୋଉ ଡେଙ୍ଗୁ ସକ୍ ସିଣ୍ଡ୍ରୋମ ଆମେ କହୁ, କାର୍ଡିଆକ ଆରେଷ୍ଟକୁ ପଳାନ୍ତି ଲୋକ। ତେଣୁ ଏଇଟା ସେରୋଟାଇପ-୨ ଏଟା ବେଶୀ କମନ ଏବଂ ବେଶୀ
କେନ୍ଦ୍ର ତରଫରୁ ସତର୍କ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆମ ସହିତ ଆଲୋଚନା କରିଥିବାରୁ। ସେରୋଟାଇପ-୨ ଡେଙ୍ଗୁ ପାଇଁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଓଡ଼ିଶା ସମେତ 11 ରାଜ୍ୟ ପାଇଁ ସତର୍କ ରହିବା ପାଇଁ ପରାମର୍ଶ ଦେଇଛି କେନ୍ଦ୍ର।